ତିନିଟା କେସ୍ ହେଲା। ପ୍ରଥମେ ସେ ଦିଲ୍ଲୀ ସ୍ପେଶାଲ ସେଲ୍ରୁ ଆରେଷ୍ଟ ହେଲା। ଆରେଷ୍ଟ ହେଲା ପରେ ତାପରେ ଜଗତପୁର IIC ସୁଓମୋଟୋ ଗୋଟେ FIR lodge କରିଥିଲେ ଜଗତପୁର ପୋଲିସ ଷ୍ଟେସନରେ 18 UPରେ, ଯେ ସେ ଗୋଟେ ମସଜିଦ୍ କରି ଗୋଟେ ମଦ୍ରାସା କରି ପିଲାମାନଙ୍କୁ ସବୁ ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟିସ୍ରେ ଇନଭଲ୍ଭ କରାଉଥିଲା ବୋଲି।
କ'ଣ ବେସିସ୍ରେ? ତେବେ ସେଥିରେ କ'ଣ ଷ୍ଟାଟସ୍ ଏବଂ ଆଜି ଯେଉଁ ବେଲ୍ ରିଜେକ୍ଟ ହେଲା କୋଉ କେସ୍ରେ କ'ଣ?
ଆଜି ହେଲା ସେଇ ଜଗତପୁର ପୋଲିସ ଷ୍ଟେସନ କେସ୍ରେ ତାର 9 ବର୍ଷ ହେଲା ବିଚାର ଚାଲିଛି। 9 ବର୍ଷ ହେଲା ବିଚାର ଚାଲିଛି। 9 ବର୍ଷ ଟ୍ରାଏଲ୍ ଏପର୍ଯ୍ୟନ୍ତ ସରିନାହିଁ। ସମୁଦାୟ 56 ଜଣ ସାକ୍ଷୀ ଦେହରୁ 39 ଜଣ ସାକ୍ଷୀ ଆଜି ପର୍ଯ୍ୟନ୍ତ ସରିଛନ୍ତି। ସେଇ ଗ୍ରାଉଣ୍ଡରେ ଆମେ ବେଲ୍ ଫାଇଲ୍ କରିଥିଲୁ ହାଇକୋର୍ଟରେ। ହାଇକୋର୍ଟ ଯେହେତୁ ସେ ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି ଇନଭଲ୍ଭ ଅଛି, ସେଥିପାଇଁ ତା ବେଲ୍କୁ ରିଫ୍ୟୁଜ୍ କଲେ।
ତେବେ ଦିଲ୍ଲୀରେ ଯେଉଁ କେସ୍ ରହିଥିଲା ତାର ଷ୍ଟାଟସ୍ କ'ଣ?
ଦିଲ୍ଲୀ କେସ୍ରେ ତାକୁ 7 ବର୍ଷ 5 ମାସ ଦଣ୍ଡ ହେଇଥିଲା, ସେଇଟା ସେଟଅପ୍ ହେଇଯାଇଛି,
ଅଲରେଡ଼ି ସେ ସଜା ଭୋଗି ସାରିଛି।
ସରିସାରିଛି।
ତେବେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ ଆପଣଙ୍କର?
ଆମେ ଦେଖିବୁ, ଆମେ ଅର୍ଡ଼ର ଆସିଲା ପରେ ଦେଖିବୁ, ହେବ ତ ଆମେ ସୁପ୍ରିମକୋର୍ଟକୁ ଯିବୁ।
ସାର୍, କିଛି କହିଲେ କି ଏକ୍ସପେଡିସିୟସ୍ ଟ୍ରାଏଲ୍, କାରଣ ଯେହେତୁ 9 ବର୍ଷ ହେଲା ଟ୍ରାଏଲ୍ ସରିପାରୁନି।
ହଁ, ଆଗରୁ ଦୁଇଥର ହାଇକୋର୍ଟ କରିଥିଲେ ତାକୁ ଡିସେମ୍ବର 2024 ସାରିବା ପାଇଁ, ସରିଲା ନାହିଁ, ସେଥିପାଇଁ ବେଲ୍ ଫାଇଲ୍ କରିଥିଲୁ। ଆଜି ବି ମଧ୍ୟ କୋର୍ଟ କହିଲେ ଏକ୍ସପିରିଏନ୍ସ ଟ୍ରାଏଲ୍ ସାରିବା।